ନମସ୍କାର ଦର୍ଶକ ବନ୍ଧୁ, ଏନ୍ପି କୁକିଂ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା କରଡ଼ି ଭଜା, ଯାହାକି ବାଉଁଶର ଗଜାରୁ ପ୍ରସ୍ତୁତ ହୋଇଥାଏ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ତ ଆଉ ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ଏଥିପାଇଁ ମୁଁ ବାଉଁଶ ଗଜା ନେଇଛି, ଯାହାକୁ କାଟିଲେ କରଡ଼ି ହୁଏ, ଏବଂ ଦୁଇଟି ପିଆଜ ନେଇଛି। ଏହାକୁ ମୁଁ ପ୍ରଥମେ କାଟିଦେବି। ତ ମୁଁ କରଡ଼ି ଏବଂ ପିଆଜକୁ କାଟି ଦେଇଛି ଗୋଲ ଗୋଲ କରି। ଏବେ କରଡ଼ିକୁ କଢ଼େଇରେ ଦେଇ ଏଥିରେ ଗୋଟେ କପ୍ ପାଣି ଦେଇ ଆମେ କରଡ଼ିକୁ ଟିକେ ସିଝେଇ ଦେବା। ଏବେ କରଡ଼ି ସିଝିଗଲାଣି। ଆମେ ଗ୍ୟାସକୁ ବନ୍ଦ କରି ଏହାକୁ ବାହାର କରିଦେବା। ଏବେ ମୁଁ କରଡ଼ିକୁ ବାହାର କରିଦେଇଛି। ଏବେ କଢ଼େଇ ଗରମ ହେଲା ପରେ ଆମେ କଢ଼େଇରେ ତେଲ ଦେବା। ଏବେ ତେଲ ଗରମ ହେଲା ପରେ ଏଥିରେ ଅଧ ଚାମଚ ଜିରା, ଅଧ ଚାମଚ ସୋରିଷ ଏବଂ ଗୋଟିଏ କଞ୍ଚା ଲଙ୍କାକୁ ଦେବା। ଏହାପରେ ଏଥିରେ କଟା ପିଆଜକୁ ଦେବା। ଏବେ ଆମେ ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ର ହେବା ଯାଏ ଏହାକୁ ଏମିତି ଭାଜିବା। ଏବେ ପିଆଜର କଲର୍ ଚେଞ୍ଜ ହେଇଯାଇଛି। ଆମେ ଏଥିରେ କରଡ଼ିକୁ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା, ଅଧ ଚାମଚ ହଳଦୀ ଗୁଣ୍ଡ ଦେବା, ଅଧ ଚାମଚ ଧନିଆ ଗୁଣ୍ଡ ଦେବା ଏବଂ ଅଧ ଚାମଚ ଜିରା ଗୁଣ୍ଡ ଦେବା। ଏବେ ଏସବୁକୁ ଭଲ ଭାବେ ମିଶାଇ ଦେବା। ଏହାକୁ ଏମିତି ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଭାଜିବା। ଏବେ ଏଇଟା ଭଲ ଭାବରେ ଭାଜି ହେଇଯାଇଛି। ଆମେ ଗ୍ୟାସକୁ ବନ୍ଦ କରିବା ଏବଂ ଏହାକୁ ଆଉ ଗୋଟେ ଜାଗାରେ ବାହାର କରିଦେବା। ଏବେ ପ୍ରସ୍ତୁତ ହେଇଯାଇଛି ଆମ କରଡ଼ି ଭଜା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜ ମତାମତ କମେଣ୍ଟରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।